ହରିୟାଣାରେ କାୟମ ମେଲାଉଛି ହେପାଟାଇଟିସ୍ ବି। ଦୂଷିତ ପାଣି ପିଇ ଛାୟାଂଶ ଗାଁରେ 2 ସପ୍ତାହରେ 20 ଜଣଙ୍କର ମୃତ୍ୟୁ ଅଭିଯୋଗ। ସରକାରୀ ଭାବରେ ମୃତ୍ୟୁ ସଂଖ୍ୟା 7। ଅଞ୍ଚଳରେ ଭୟର ବାତାବରଣ। ଜମ୍ମୁ କାଶ୍ମୀର ଜୁଭେନାଇଲ୍ ସେଣ୍ଟରରୁ 3 ଜଣ ଫେରାର। ଆର୍ଏସ୍ପୁରାରେ ସୁରକ୍ଷାକର୍ମୀଙ୍କୁ ମାଡ଼ ପରେ ଗୁଳି ଚାଳନା। 2 ପାକିସ୍ତାନୀଙ୍କ ସହିତ 3 ଜଣ ଚମ୍ପଟ। ଆହତ 2 ପୋଲିସ କର୍ମଚାରୀ ମେଡିକାଲରେ ଭର୍ତ୍ତି। ଭାରତ ଗସ୍ତରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ହେବ ଦ୍ୱିପାକ୍ଷିକ ଆଲୋଚନା। ଦୁଇ ଦେଶ ମଧ୍ୟରେ ହେବ 3.25 ଲକ୍ଷ କୋଟି ଟଙ୍କାର ପ୍ରତିରକ୍ଷା ଚୁକ୍ତି। ମିଳିବ ଆଉ 114 ରାଫେଲ। ଅପରାହ୍ନ 4ଟାରେ ବାଂଲାଦେଶରେ ସରକାର ଗଠନ ପ୍ରକ୍ରିୟା। ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ତାରିକ ରେହମାନ। ବିଏନ୍ପି ସଂସଦୀୟ ଦଳର ନେତା ଭାବରେ ହେଲେ ନିର୍ବାଚିତ। ଶପଥ ନେଲେ ନବନିର୍ବାଚିତ ସାଂସଦ। ଚରମ ସୀମାରେ ଆମେରିକା ଇରାନ ଉତ୍ତେଜନା। ଆଲୋଚନା ସତ୍ତ୍ୱେ ଟ୍ରମ୍ପଙ୍କ ଯୁଦ୍ଧଜାହାଜ ମୁତୟନ ହେବା ପରେ ଆଇଆର୍ଜିସିର ସମରାଭ୍ୟାସ। ତେହରାନ କହିଲା, ଆମେ ସଂଘର୍ଷ ଚାହୁଁନାହୁଁ, ଆକ୍ରମଣ କଲେ ଦିଆଯିବ କିନ୍ତୁ ଜବାବ। ଆମେରିକାରେ ହକି ମ୍ୟାଚ୍ ସମୟରେ ଗୁଳିକାଣ୍ଡ। ଆଇସ୍ ହକି ମ୍ୟାଚ୍ ବେଳେ ଗୁଳିମାଡ଼ରେ 2 ଜଣଙ୍କର ମୃତ୍ୟୁ, 3 ଜଣ ଗୁରୁତର। ପରେ ନିଜକୁ ଗୁଳି କଲା ସନ୍ଦିଗ୍ଧ ବ୍ୟକ୍ତି। ପୋଲିସ ପକ୍ଷରୁ ତଦନ୍ତ ଜାରି। ଅମିଷା ପଟେଲଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା। ଚେକ୍ ବାଉନ୍ସ ମାମଲାରେ ଅଦାଲତରେ ହେଲେନି ହାଜର। ବଲିଉଡ ଅଭିନେତ୍ରୀଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କଲେ ମୋରାଦାବାଦ କୋର୍ଟ। ଏବଂ ଭାରତଠାରୁ ଟି20 ବିଶ୍ୱକପ୍ ମ୍ୟାଚ୍ ହାରିବା ପରେ ପାକିସ୍ତାନରେ ଦୋଷ ଲଦାଲଦି। ଅଧିନାୟକ ଆଗା କହିଲେ, ଚୟନରେ ଅଧ୍ୟକ୍ଷଙ୍କର ହାତ। ସେପଟେ ଖେଳାଳିଙ୍କ ଉପରେ ବର୍ଷିଲେ ପିସିବି ଅଧ୍ୟକ୍ଷ ନକଭି। ହରିୟାଣାର ପଲୱାଲ ଜିଲ୍ଲାସ୍ଥିତ ଛାୟାଂଶ ଗାଁରେ ଏକ ଭୟଙ୍କର ସ୍ୱାସ୍ଥ୍ୟ ସଙ୍କଟ ଦେଖାଦେଇଛି। ଗତ 2 ସପ୍ତାହ ମଧ୍ୟରେ ଏଠାରେ ପ୍ରାୟ 20 ଜଣଙ୍କର ମୃତ୍ୟୁ ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଯଦିଓ ସରକାରୀ ଭାବରେ 7 ଜଣଙ୍କର ମୃତ୍ୟୁକୁ ସ୍ୱୀକାର କରାଯାଇଛି, ଏହି ମୃତ୍ୟୁର ମୁଖ୍ୟ କାରଣ ହେପାଟାଇଟିସ୍ ବି ସଂକ୍ରମଣ ଏବଂ ଦୂଷିତ ଜଳ ବୋଲି ସନ୍ଦେହ କରାଯାଉଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ ରହିଛନ୍ତି, ଯାହା ଗାଁରେ ଏକ ଭୟର ବାତାବରଣ ସୃଷ୍ଟି କରିଛି। ପ୍ରଶାସନ ପକ୍ଷରୁ ଗାଁରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇ ଶତାଧିକ ଲୋକଙ୍କର ରକ୍ତ ନମୁନା ପରୀକ୍ଷା କରାଯାଉଛି। ଗାଁ ଲୋକଙ୍କର କହିବା ଅନୁଯାୟୀ ପ୍ରତି ଘରେ କେହି ନା କେହି ଜ୍ୱର କିମ୍ବା ଜଣ୍ଡିସ୍ ରୋଗରେ ପୀଡ଼ିତ ଅଛନ୍ତି। ପାନୀୟ ଜଳରେ ପାଇପ୍ ଲିକ୍ ହେବା ଯୋଗୁଁ ମଇଳା ପାଣି ମିଶୁଥିବାର ଅଭିଯୋଗ ହୋଇଛି। ଗାଁଟି ଏବେ ରୋଗୀଙ୍କ ଗାଁ ଭାବରେ ପରିଚିତ ହେଲାଣି। ତ ହରିୟାଣାରେ ମୃତ୍ୟୁର ବିଭୀଷିକା ଦେଖିବାକୁ ମିଳିଛି। ସରକାରୀ ରିପୋର୍ଟ କହୁଛି 7 ଜଣଙ୍କ ମୃତ୍ୟୁ। ଗାଁ ଲୋକଙ୍କ ଦାବି କହୁଛି 20 ମୃତ୍ୟୁ ସଂଖ୍ୟା ଟପିଲାଣି। ମୃତକଙ୍କ ମଧ୍ୟରେ 9ରୁ 15 ବର୍ଷ ବୟସର ପ୍ରାୟ 4 ଜଣ ସ୍କୁଲ ପିଲା ରହିଛନ୍ତି। 4 ଜଣଙ୍କ ମୃତଦେହରୁ ହେପାଟାଇଟିସ୍ ବି ପଜିଟିଭ୍ ମିଳିଛି। ବର୍ତ୍ତମାନ ସୁଦ୍ଧା 1400ରୁ ଅଧିକ ଲୋକଙ୍କର ସ୍କ୍ରିନିଂ ବି ହେଲାଣି। ଅନ୍ୟମାନଙ୍କ ମୃତ୍ୟୁ ଲିଭର ଫେଲ୍ ଯୋଗୁଁ ହୋଇଥିବାର ଜଣାପଡ଼ିଛି। ଗାଁର ଜଳଯୋଗାଣରେ ଇ କୋଲି ବ୍ୟାକ୍ଟେରିଆ ମିଳୁଛି, ଯାହା ସଂକ୍ରମଣର ମୂଳ କାରଣ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା 1400ରୁ ଅଧିକ ଲୋକଙ୍କର ସ୍କ୍ରିନିଂ ହେଲାଣି ଏବଂ ଅନେକ ନୂଆ ହେପାଟାଇଟିସ୍ କେସ୍ ମଧ୍ୟ ଧୀରେ ଧୀରେ ଚିହ୍ନଟ ହେବାରେ ଲାଗିଛି। ଗାଁରେ 24ଟି ବେଆଇନ ଜଳସଂଯୋଗ ବିଚ୍ଛିନ୍ନ କରାଯାଇଛି ଏବଂ ହାଲୋଜେନ୍ ବଟିକା ଲୋକଙ୍କୁ ଦିଆଯାଉଛି। ସ୍ଥାନୀୟ ଲୋକେ ଏହାକୁ ଏକ ମହାମାରୀ କହୁଛନ୍ତି। ଗାଁ ଭିତରକୁ ଯିବାକୁ ଏବେ ଲୋକେ ଡରିବା ବି ଆରମ୍ଭ କଲେଣି। ତ ଇଏ ଚିତ୍ର ହରିୟାଣାର ଏକ ଗାଁରୁ। ହରିୟାଣାରେ ମୃତ୍ୟୁର ବିଭୀଷିକା ଏବଂ ଅନେକ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 20 ଟପିଲାଣି ବୋଲି ଗାଁ ଲୋକେ କହୁଛନ୍ତି, କିନ୍ତୁ ସରକାରୀ ଭାବରେ ମୃତ୍ୟୁ ସଂଖ୍ୟା 7 ବୋଲି କୁହାଯାଉଛି। ଏବଂ ଗାଁରେ ହାଲୋଜିନ୍ ବଟିକା ଦିଆଯାଉଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ହରିୟାଣାର ଏକ ଗାଁର ଇଏ ହେଉଛି ଚିତ୍ର। ସରକାରୀ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ସରକାରୀ ଭାବରେ 7 ଜଣଙ୍କର ମୃତ୍ୟୁ ହୋଇଥିବାର ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ହରିୟାଣାର ପଲୱଲ ଜିଲ୍ଲାସ୍ଥିତ ଛାୟାଂଶ ହେଉଛି ସେହି ଗାଁ, ଯେଉଁଠି ଏବେ ଭୟଙ୍କର ସ୍ୱାସ୍ଥ୍ୟ ସଙ୍କଟ ଦେଖାଦେଇଛି। ଗତ 2 ସପ୍ତାହ ମଧ୍ୟରେ ଏଠାରେ ପ୍ରାୟ 20 ଜଣଙ୍କର ମୃତ୍ୟୁ ହୋଇଥିବା ଗାଁ ଲୋକେ ଅଭିଯୋଗ କରୁଛନ୍ତି। ଯଦିଓ ସରକାରୀ ଭାବରେ ଏହି ମୃତ୍ୟୁ ସଂଖ୍ୟା 7 ବୋଲି କୁହାଯାଉଛି। ଏ ମୃତ୍ୟୁର ମୁଖ୍ୟ କାରଣ ହେପାଟାଇଟିସ୍ ବି ସଂକ୍ରମଣ ଏବଂ ଦୂଷିତ ଜଳ ବୋଲି ସନ୍ଦେହ କରାଯାଉଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ ରହିଛନ୍ତି, ଯାହା ଗାଁରେ ଏକ ଭୟର ବାତାବରଣ ବି ସୃଷ୍ଟି କରିଛି। ପ୍ରଶାସନ ପକ୍ଷରୁ ଗାଁରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ଶିବିର କରାଯାଇଛି ଏବଂ ଶତାଧିକ ଲୋକଙ୍କର ରକ୍ତ ନମୁନା ପରୀକ୍ଷା କରାଯାଉଛି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଭାରତରେ ଆଜିଠାରୁ ଆରମ୍ଭ ହୋଇଥିବା ତାଙ୍କର ତିନିଦିନିଆ ଗସ୍ତ ଏପରି ଏକ ସମୟରେ ଆସିଛି, ଯେତେବେଳେ ପ୍ରତିରକ୍ଷା ସହଯୋଗରେ ଦ୍ରୁତ ଗତିରେ ବଢ଼ୁଥିବା ଘନିଷ୍ଠତା ଫ୍ରାନ୍ସକୁ ଭାରତ ପାଇଁ ନୂଆ ରୁଷ ହେବା ପାଇଁ ଆହ୍ୱାନ ଦେଇଛି। ଏହାର ଅର୍ଥ ହେଉଛି ଯେ ଯେପରି ରୁଷ ଦଶନ୍ଧି ଦଶନ୍ଧି ଧରି ଭାରତର ସବୁଠାରୁ ବିଶ୍ୱସ୍ତ ପ୍ରତିରକ୍ଷା ସହଯୋଗୀ ହୋଇଆସିଛି, ସେହିପରି ଫ୍ରାନ୍ସ ଏବେ ଦୀର୍ଘକାଳୀନ ଉଚ୍ଚ ପ୍ରଯୁକ୍ତି ବିଦ୍ୟା ଏବଂ ନିର୍ଭରଯୋଗ୍ୟ ପ୍ରତିରକ୍ଷା ସହଯୋଗର ଏକ ସ୍ତମ୍ଭ ଭାବରେ ଉଭା ହୋଇଛି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଫେବୃଆରୀ 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଭାରତରେ ରହିବେ। ମାକ୍ରନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଆଲୋଚନା ସମୟରେ ଦୁଇ ନେତା ଭାରତ ଫ୍ରାନ୍ସ ରଣନୀତିକ ସହଭାଗିତାର ପ୍ରଗତି ସମୀକ୍ଷା କରିବେ ଏବଂ ନୂତନ ତଥା ଉଦୀୟମାନ କ୍ଷେତ୍ରରେ ସହଯୋଗ ବିସ୍ତାର କରିବା ଉପରେ ମଧ୍ୟ ଆଲୋଚନା କରିବେ। ସନ୍ଧ୍ୟାରେ ମୋଦି ଏବଂ ମାକ୍ରନ୍ ମିଳିତ ଭାବରେ ଭାରତ ଫ୍ରାନ୍ସ ନବସୃଜନ ବର୍ଷ 2026 ଉଦ୍ଘାଟନ କରିବେ। ଏହା ମାକ୍ରନ୍ଙ୍କର ଭାରତକୁ ଚତୁର୍ଥ ଏବଂ ମୁମ୍ବାଇକୁ ତାଙ୍କର ପ୍ରଥମ ଗସ୍ତ। ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀମାନେ ବେଙ୍ଗାଲୁରୁରେ ଭବିଷ୍ୟତର ପ୍ରତିରକ୍ଷା ଢାଞ୍ଚା ଉପରେ ଆଲୋଚନାର ନେତୃତ୍ୱ ନେବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ କ୍ୟାଥରିନ୍ ଭ୍ୟାଟ୍ରିନ୍ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତିକୁ ମଞ୍ଜୁରୀ ଦିଆଯିବାର ଆଶା ମଧ୍ୟ କରାଯାଉଛି। ଭାରତ ଫ୍ରାନ୍ସ ସମ୍ପର୍କରେ ପ୍ରତିରକ୍ଷା କ୍ଷେତ୍ର ଏକ କେନ୍ଦ୍ରୀୟ ଭୂମିକା ଗ୍ରହଣ କରିଥାଏ। ରାଫେଲ ଯୁଦ୍ଧ ବିମାନର କ୍ରୟ ସହିତ ପ୍ରତିରକ୍ଷା ସମ୍ପର୍କ ମଜବୁତ ହୋଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ଚୁକ୍ତିନାମା ଆଗାମୀ 10 ବର୍ଷ ପାଇଁ ନବୀକରଣ ହେବାର ଆଶା କରାଯାଉଛି। ଏହା ସହିତ ଉଭୟ ପ୍ରତିରକ୍ଷା ମନ୍ତ୍ରୀଙ୍କର ଉପସ୍ଥିତିରେ ହାମର କ୍ଷେପଣାସ୍ତ୍ରର ମିଳିତ ନିର୍ମାଣ ପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହେବାର ସମ୍ଭାବନା ମଧ୍ୟ ରହିଛି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ପ୍ରାୟ 3.25 ଲକ୍ଷ କୋଟି ଟଙ୍କାର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି। ଡିଲ୍ ହେବ, ରାଫେଲ ଆସିବ। ଚୁକ୍ତି ଅଧୀନରେ ଭାରତୀୟ ବାୟୁସେନାକୁ ଆହୁରି 114ଟି ଅତ୍ୟାଧୁନିକ ରାଫେଲ ଯୁଦ୍ଧ ବିମାନ ମଧ୍ୟ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୁମ୍ବାଇରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୋଟ 114ଟି ବିମାନ ମଧ୍ୟରୁ ପ୍ରାୟ 96ଟି ଭାରତରେ ନିର୍ମାଣ କରାଯିବାର ଯୋଜନା ଅଛି। 18ଟି ବିମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅବସ୍ଥାରେ ଫ୍ରାନ୍ସରୁ ସିଧାସଳଖ ଭାରତକୁ ଆସିବ। ଚୁକ୍ତି ଦ୍ୱାରା ଚୀନ ଏବଂ ପାକିସ୍ତାନ ସୀମାରେ ଭାରତୀୟ ବାୟୁସେନାର ସାମରିକ ଦକ୍ଷତା ଦ୍ୱିଗୁଣିତ ହେବ। ଫ୍ରାନ୍ସ ଭାରତକୁ ଯୁଦ୍ଧ ବିମାନ ନିର୍ମାଣର ଗୁରୁତ୍ୱପୂର୍ଣ୍ଣ ଜ୍ଞାନକୌଶଳ ପ୍ରଦାନ କରିବ। ଭାରତରେ ବିମାନଗୁଡ଼ିକର ନିର୍ମାଣ ହେବା ଫଳରେ ହଜାର ହଜାର ପ୍ରତିରକ୍ଷା ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତର ସବୁଠାରୁ ବଡ଼ ପ୍ରତିରକ୍ଷା ରପ୍ତାନୀ ଏବଂ ସହଯୋଗ ଚୁକ୍ତି ଭାବରେ ଏହାକୁ ବିବେଚନା କରାଯାଉଛି। ଏଆଇ ସମ୍ମିଳନୀରେ ବେଙ୍ଗାଲୁରୁ ଉଦ୍ୟୋଗୀଙ୍କର ଉତ୍ପାଦ ଚୋରି। ଦିଲ୍ଲୀରେ ଅନୁଷ୍ଠିତ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ତାଙ୍କ କମ୍ପାନୀର ଷ୍ଟଲରୁ ଉତ୍ପାଦ ଚୋରି ହୋଇଥିବାର ଅଭିଯୋଗ କରିଛନ୍ତି ବେଙ୍ଗାଲୁରୁର ଜଣେ ଉଦ୍ୟୋଗୀ। ନିଓ ସାପିଏନ୍ସ ସହିତ ସହ ପ୍ରତିଷ୍ଠାତା ତଥା ସିଇଓ ଧନଞ୍ଜୟ ଯାଦବ ଏଭଳି ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଥିବାରୁ ଉପସ୍ଥିତ ଲୋକଙ୍କୁ ସେମାନଙ୍କର ଷ୍ଟାଇଲ୍ କରିବାକୁ କୁହାଯାଉଥିବା ସୂଚନା ମିଳୁଛି। ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ପ୍ରଥମ ଦିନ ଆମ ପାଇଁ ଯନ୍ତ୍ରଣାଦାୟକ ହୋଇଛି। ସେ ଏହି ଘଟଣାକୁ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି। ଏକ୍ସପୋ ଅଞ୍ଚଳରେ କେବଳ ସୁରକ୍ଷାକର୍ମୀଙ୍କ ପ୍ରବେଶ ଥିବାବେଳେ ତାଙ୍କ କମ୍ପାନୀର ସାମଗ୍ରୀ କିପରି ଚୋରି ହେଲା ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଯାଦବଙ୍କ କମ୍ପାନୀ ଏକ ପିନ୍ଧିବା ଯୋଗ୍ୟ ଏଆଇ ଡିଭାଇସ୍ ବିକଶିତ କରିଛି, ଯାହା କଥାବାର୍ତ୍ତା ଟ୍ରାକ୍ କରିବା ଏବଂ ଭାବନା ବିଶ୍ଳେଷଣ କରିବାକୁ ସକ୍ଷମ। ଯାଦବ କହିଛନ୍ତି, ମୁଁ ଏହି ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ବହୁତ ଉତ୍ସାହିତ ଥିଲି। ଏହା ଭାରତରେ ଆୟୋଜିତ ହେଉଥିବା ପ୍ରଥମ ସମ୍ମିଳନୀ। ମୁଁ ଇକୋସିଷ୍ଟମ୍ ଏବଂ ସରକାରଙ୍କ ପ୍ରୟାସକୁ ସମର୍ଥନ କରିବା ପାଇଁ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହେବାକୁ ଚାହୁଁଥିଲି, କିନ୍ତୁ ପରବର୍ତ୍ତୀ ଘଟଣା ମୋ ପାଇଁ ଯନ୍ତ୍ରଣାଦାୟକ ଥିଲା। ଯାଦବଙ୍କ କହିବା ଅନୁଯାୟୀ ଶିଖର ସମ୍ମିଳନୀର ପ୍ରଥମ ଦିନ ମଧ୍ୟାହ୍ନ 12ଟାରେ ସୁରକ୍ଷାକର୍ମୀମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅପରାହ୍ନ 2ଟାରେ ଗସ୍ତ ପୂର୍ବରୁ ପ୍ରସ୍ତୁତି ପାଇଁ ଅଞ୍ଚଳ ଖାଲି କରିବାକୁ ଘେରାବନ୍ଦୀ କରିବା ପାଇଁ କହିଥିଲେ। ବଲିଉଡ ଅଭିନେତ୍ରୀ ଅମିଷା ପଟେଲଙ୍କ ଅଡୁଆ ଏବେ ବଢ଼ିବାରେ ଲାଗିଛି। ଏକ ପୁରୁଣା ଚେକ୍ ବାଉନ୍ସ ମାମଲାରେ ଉତ୍ତରପ୍ରଦେଶର ମୁରାଦାବାଦ କୋର୍ଟ ତାଙ୍କ ବିରୁଦ୍ଧରେ ଜାମିନ ବିହୀନ ୱାରେଣ୍ଟ ଜାରି କରିଛନ୍ତି। ଏହି ଘଟଣା 2017 ମସିହାରେ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ନ ଦେବା ଏବଂ ଟଙ୍କା ଫେରସ୍ତ ନ କରିବା ଅଭିଯୋଗ ସହିତ ଜଡ଼ିତ। ଅନ୍ୟପଟେ ଅମିଷା ଏହି ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି। ସେ ସୋସିଆଲ ମିଡିଆରେ ସ୍ପଷ୍ଟ କରିଛନ୍ତି ଯେ ଏହି ମାମଲା ବହୁ ବର୍ଷ ପୂର୍ବରୁ ସମାଧାନ ହୋଇସାରିଛି ଏବଂ ସେ ସମସ୍ତ ବକେୟା ଅର୍ଥ ପଇଠ କରିଦେଇଛନ୍ତି। ସେ ଏହାକୁ କେବଳ ତାଙ୍କୁ ବଦନାମ କରିବାର ଏକ ପ୍ରୟାସ ବୋଲି କହିବା ସହିତ ଅଭିଯୋଗକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଅମିଷା ପଟେଲଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା। ତାଙ୍କ ବିରୋଧରେ ଯେଉଁ ଅଭିଯୋଗଟି ଆସିଛି, ସେ ଚେକ୍ ବାଉନ୍ସ ମାମଲା। ଅଦାଲତରେ ସେ ହାଜର ହୋଇନାହାନ୍ତି, ତେଣୁ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି, ନନ୍ ବେଲେବୁଲ୍ ୱାରେଣ୍ଟ। ବଲିଉଡ୍ ଅଭିନେତ୍ରୀଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି। ଅମିଷା ପଟେଲ ହେଉଛନ୍ତି ଏହି ଅଭିନେତ୍ରୀ, ଯାହାଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଛି। ଅଭିଯୋଗ ହୋଇଛି ଯେ ଚେକ୍ ବାଉନ୍ସ ମାମଲାରେ ଅଦାଲତରେ ସେ ହାଜର ହେଲେ ନାହିଁ। ଏକ ପୁରୁଣା ଚେକ୍ ବାଉନ୍ସ ମାମଲାରେ ଉତ୍ତରପ୍ରଦେଶର ମୁରାଦାବାଦ କୋର୍ଟ ତାଙ୍କ ବିରୋଧରେ ଜାମିନ ବିହୀନ ୱାରେଣ୍ଟ ଜାରି କରିଛନ୍ତି। ଏହି ଘଟଣା 2017 ମସିହାର ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ନ ଦେବା ଏବଂ ଟଙ୍କା ଫେରସ୍ତ ନ କରିବାର ଅଭିଯୋଗ ସହିତ ଜଡ଼ିତ। ଅନ୍ୟପଟେ ଅମିତ ଶାହ ଏହି ଅଭିଯୋଗକୁ ମିଥ୍ୟା ବୋଲି କହୁଛନ୍ତି। ସେ କହୁଛନ୍ତି ଯେ ମୁଁ ଏହି ଟଙ୍କା ଫେରାଇ ସାରିଛି। ସେ ସୋସିଆଲ ମିଡ଼ିଆରେ ସ୍ପଷ୍ଟ କରିଛନ୍ତି ଯେ ମାମଲା ବହୁ ବର୍ଷ ପୂର୍ବରୁ ସମାଧାନ ହୋଇସାରିଛି। ଅଭିଯୋଗ ଅନୁଯାୟୀ ଅମିତ ଶାହ କାର୍ଯ୍ୟକ୍ରମକୁ ଆସିନଥିଲେ ଏବଂ ପରେ ଦେଇଥିବା 4.5 ଲକ୍ଷ ଟଙ୍କାର ଚେକ୍ଟି ବାଉନ୍ସ ହୋଇଯାଇଥିଲା। ମାମଲା ଇଭେଣ୍ଟ ମ୍ୟାନେଜର ପବନ ବର୍ମାଙ୍କ ଦ୍ୱାରା ଦାୟର କରାଯାଇଛି। ସେ ତାଙ୍କ ବିରୋଧରେ ଏଭଳି ଅଭିଯୋଗ କରିଛନ୍ତି, କିନ୍ତୁ ଅମିତ ଶାହ କହୁଛନ୍ତି ଏହା ଏକ ପୁରୁଣା ମାମଲା ଏବଂ ସମସ୍ତ ଟଙ୍କା ସେ ଦେଇଛନ୍ତି ବା ସେ ଟଙ୍କା ସବୁ ଦିଆଯାଇଛି। ଅଭିଯୋଗକାରୀ ପବନ ବର୍ମାଙ୍କ ବିରୋଧରେ ଅମିତ ଶାହ ଠକେଇ ମାମଲା ରୁଜୁ କରିବାକୁ ପ୍ରସ୍ତୁତ ହେଉଥିବା କଥା ମଧ୍ୟ ସୂଚନା ମିଳୁଛି। କୋର୍ଟ ଅମିତ ଶାହଙ୍କୁ ଆସନ୍ତା ମାର୍ଚ୍ଚ 27, 2026ରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ପାକିସ୍ତାନୀ ଧାରାରେ କଣ କୁହାଯାଇପାରିବ? ଇଏ ଏକ ବିଚିତ୍ର ଅବସ୍ଥା ପାକିସ୍ତାନ କ୍ରିକେଟର। ମୁଁ କହିବି ଯେ ଭାରତ ସହ ମ୍ୟାଚ୍ ହାରିବାର ଧାରାକୁ ନେଇ ଏବଂ ଯେପରି ଭାବରେ ହାରିବା ଏବଂ ପରାଜୟର ଯୋଉ ଢଙ୍ଗରେ ହାରିବା, ତାହାକୁ ନେଇ ଯୋଉ ପ୍ରକାର ପରିସ୍ଥିତି ସେଟା ସୃଷ୍ଟି ହେଇଛି ତାଙ୍କ ବୋର୍ଡରେ ହଉ, ଖେଳାଳିମାନଙ୍କ ମନରେ ହଉ, ଇଏ ଏକ ତାର ଏକ ପ୍ରତିକ୍ରିୟା ବୋଲି ଭାବିବି ଯେ
ଅନେକ ସମୟରେ ସ୍ୱୀକାରୋକ୍ତିକୁ ସତ୍ୟତା ବୋଲି କୁହାଯାଏ।
ହଁ, ସ୍ୱୀକାରୋକ୍ତି ସତ୍ୟତା ବୋଲି କୁହାଯାଏ, କିନ୍ତୁ ତାରି ଭିତରେ ଆପଣ ଦେଖିବେ ଯେ ମୁଁ କହିବି ଯେ ମ୍ୟାଚ୍ ପରେ ସତ୍ୟତା ପ୍ରକାଶ ପାଇବା ସେ ମଧ୍ୟ ଏକ କ୍ରିକେଟର ଆଉ ଏକ ମଧ୍ୟ ଦିଗ। ଆପଣ ସଚେତନ ଯଦି ଲଢେଇ ପୂର୍ବରୁ ସତର୍କ, ଯଦି ଲଢେଇ ପୂର୍ବରୁ ସତର୍କ ଯଦି ଆପଣ ପ୍ରକୃତ ବା ଏକ
ମାନେ ଆଘା ଯାହା କହିଲେ ତାହା ପାକିସ୍ତାନ କ୍ରିକେଟର ବାସ୍ତବତାକୁ ସେ ସୂଚେଇ ଦେଲେ କି ଯେ ବାସ୍ତବରେ ପାକିସ୍ତାନରେ କ୍ରିକେଟ ଚୟନ ବା ଖେଳାଳି କୋଉ ଖେଳାଳି ଖେଳିବେ ତାହା ସରକାର ଏବଂ ନକଭିଙ୍କ ଭଳିଆ ବ୍ୟକ୍ତିତ୍ୱ ହିଁ ନିଅନ୍ତି ବା ବ୍ୟକ୍ତି ହିଁ ନିଅନ୍ତି।
କେବଳ ସେତିକି ନୁହେଁ, ଆପଣ ଭାବନ୍ତୁ ମ୍ୟାଚ୍ ଖେଳିବାକୁ ଯିବା ପୂର୍ବରୁ, ବଡ ମ୍ୟାଚର ପୂର୍ବରୁ ଆପଣ ଖେଳାଳି ମାନଙ୍କୁ ମୁକ୍ତ ଛାଡିବା କଥା, ଚାପମୁକ୍ତ ରଖିବା କଥା। ଶନିବାର ଦିନ କାହିଁକି ମୋହସିନ ନକଭି ହୋଟେଲରେ ତାଙ୍କ ଖେଳାଳି ମାନଙ୍କୁ ସାକ୍ଷାତ କରୁଥିଲେ, ପେପ୍ ଟକ୍ ଦଉଥିଲେ? ସିଏ କଣ ଜଣେ ଅତି ବିଶିଷ୍ଟ ବିରାଟ କ୍ରିକେଟର? ସିଏ କଣ ଜାଭେଦ ମିଆଁଦାଦ ନା ଇମରାନ ଖାନ ଯିଏକି ହୋଟେଲକୁ ଆସିକି ତାଙ୍କ ଦଳର ଖେଳାଳି ମାନଙ୍କୁ, ଆପଣ କେବେ ଦେଖିଛନ୍ତି କି ଜୟ ଶାହ ଯାଇକି ମ୍ୟାଚ୍ ପୂର୍ବ ଦିନ ପେପ୍ ଟକ୍ ଦବା ଭାରତୀୟ ଖେଳାଳି ମାନଙ୍କୁ ବା ଆମର ଯିଏ ଦେବଜିତ ସାଇକିଆ ଅଛନ୍ତି କି ଅନ୍ୟମାନେ ଯୋଉମାନେ ଆମର କ୍ରିକେଟ ପଦାଧିକାରୀ କେବେ ବି ଅଛନ୍ତି, ଇଭେନ ରୋଜର ବିନି ମଧ୍ୟ ଅତୀତରେ ସଭାପତି ଥିଲେ, ବିରାଟ କ୍ରିକେଟର ଭାରତର, ସେ କେବେ ବି ବଡ ମ୍ୟାଚ୍ ପୂର୍ବରୁ ବା ମ୍ୟାଚ୍ ପୂର୍ବରୁ ପ୍ରତିଯୋଗିତା ମଧ୍ୟରେ ଆପଣ ଯାଇକି ତାଙ୍କୁ ସାକ୍ଷାତ କରିବେ, ତାଙ୍କ ସହିତ ଆଲୋଚନା କରିବେ, ଏମିତି କୋଉଠି ହୁଏ? ଆପଣ ଏଇ ଯୋଉ ମୋହସିନ ନକଭିଙ୍କ କଥା କହିଲେ, ମୋର କାହିଁ ମନେ ହଉଛି ଯେ ପୁରା ଯୋଉ ନାଟକବାଜି ହେଲା ଏଇ ମ୍ୟାଚ୍ ଭାରତ ବିପକ୍ଷରେ ଖେଳିବେନି, ଖେଳିବେ, ଏଇ ସବୁ ପ୍ରକାର ଧାରା ଭିତରେ ସିଏ ମୁଖ୍ୟ ବ୍ୟକ୍ତି ଥିଲେ। ଆମେ ଏସିଆ କପରେ ଆମେ ଦେଖି ଆସିଲେ କପ୍ କୁ ନେଇକି ଯୋଉ ପ୍ରକାର ବିବାଦ ଏବଂ ଏଇ ମ୍ୟାଚ୍ କୁ ନେଇ ପ୍ରକାର ବିବାଦ। ମୁଁ ତ କହୁଛି ଯେ ଆଘାଙ୍କ ବ୍ୟତୀତ ତାଙ୍କ କଥା ସହିତ ମୁଁ କହିବି ଯେ ନକଭି ଶନିବାର ଦିନ କାହିଁ ଭେଟୁଥିଲେ ପାକିସ୍ତାନୀ ଖେଳାଳି ମାନଙ୍କ
ସହିତ? ମାତ୍ରାଧିକ ରାଜନୈତିକ ହସ୍ତକ୍ଷେପ ରହୁଛି, ବୋର୍ଡର ହସ୍ତକ୍ଷେପ ମଧ୍ୟ ରହୁଛି, ଏକଥାକୁ ସଲମାନ ଆଗା କହୁ କହୁ କହିଛନ୍ତି ଏବଂ ସ୍ୱୀକାରୋକ୍ତିକୁ ଅନେକ ସମୟରେ ସତ୍ୟତା ବୋଲି କୁହାଯାଏ। ଏହା ହିଁ ପ୍ରକୃତରେ ପାକିସ୍ତାନ କ୍ରିକେଟରେ ଘଟୁଛି, ଯାହାକୁ ଆଘା ସାମ୍ନାକୁ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ସମ୍ବିତ ମହାପାତ୍ର, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।